ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତ ରିସିଓ ଗ୍ରାମର 18 ନମ୍ବର ୱାର୍ଡ ସ୍ଥିତ ମହାପାତ୍ର ସାହି ନିକଟରୁ ଏକ ନଳକୂପରୁ ନିତ୍ୟ ବ୍ୟବହାର ଯୋଗ୍ୟ ପିଇବା ପାଣି ବାହାରୁ ନାହିଁ। ଉକ୍ତ ନଳକୂପର ଚଉତଲା ଦୀର୍ଘଦିନ ହେବ ଭାଙ୍ଗିରୁଜି ଯାଇଛି। କୌଣସି ବିଭାଗୀୟ କର୍ମଚାରୀ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ବେଳେ ସେହି ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ ପ୍ରକାଶ କରିଛନ୍ତି। ଗ୍ରାଉଣ୍ଡ ରିପୋର୍ଟ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ନରୋତ୍ତମ ଦାସ।
ଆଜ୍ଞା।
ଆମ ଗ୍ରାମ ହେଉଛି ରିସୁଅ, ୱାର୍ଡ଼ ନମ୍ବର 17। ଆଉ ଏଠି ଯେଉଁ ଟ୍ୟୁବୱେଲ୍ଟି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟ୍ୟୁବୱେଲ୍ ନଳକୂପଟି ବସାଯାଇଛି, ସେଠି ଆଜ୍ଞା ଚଉତରା, ତା'ର ଚଉତରା ପାଡ଼ିଟି ନାହିଁ। ଆଉ ଏବଂ ସେ ଯେଉଁ ପାଣି ବାହାରୁଛି ସେଇଟା ପିଇବା ଉପଯୋଗ୍ୟ ନୁହଁ ଆଜ୍ଞା। ଆଇରନ୍ ତା ଦେହରୁ ବହୁ ମାତ୍ରାରେ ଆଇରନ୍ ବାହାରୁଛି। ଆଉ ତେଣୁକରି ଆମେ ଚାହୁଁଛୁ କେମିତି ଟ୍ୟୁବୱେଲ୍ଟା ସଜଡ଼ା ହେଉ, ଭଲ ପାଣି ସେଥିରୁ ବାହାରୁ। ଆଉ ସେ ଯେଉଁ ଚଉପାଢ଼ୀଟା ହେଇଛି, ସେ ଚଉପାଢ଼ୀଟାକୁ କରାଯାଉ, କାହିଁକିନା ସେଠି ପାଣି ଜମିକିରି ଆଉ ସେଠି ପାଣି ପଚୁଛି, ନର୍ଦ୍ଦମା ହେଉଛି। ଆଉ ତେଣୁକରି ଆମେ ଚାହୁଁଛୁ କେମିତି ସେଇଟା ସଫାସୁତୁରା ଚିକ୍କଣ ହେଇଯାଉ। ଆଉ ସରକାରଙ୍କର ଯେଉଁ ପାନୀୟ ଜଳ ଯୋଗାଣ ସୁବିଧା କରାଯାଇଛି, ସେ ସୁବିଧାରେ କେନ୍ଦୁପାଟଣା ପଞ୍ଚାୟତର ଅନେକ ଜାଗାକୁ ସପ୍ଲାଏ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ 17 ନମ୍ବର ଏବଂ 18 ନମ୍ବର ୱାର୍ଡ଼ ଉପରକୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଶୁଦ୍ଧ ପାନୀୟ ଜଳ ପାଇପାରି ନାହୁଁ। ସରକାରଙ୍କ ଦ୍ୱାରା ଯେଉଁ ପାଣି ସରକାର ଯୋଗାଇ ଦେଉଛନ୍ତି, ଘର ଘର ଗାଁ ଗାଁକୁ ଯେଉଁ ପାଣି ଯୋଗାଉଛନ୍ତି ଆଜ୍ଞା, ଆମ 17 ନମ୍ବର ଏବଂ 18 ନମ୍ବର ୱାର୍ଡ଼କୁ ସେ ସୁବିଧା କରାଯାଇ ନାହିଁ। ଆଉ ଆମେ ସରକାରଙ୍କୁ ବିନୀତ
ଆଜ୍ଞା, ବସୁଧା ଯୋଜନାରେ ପାଣି ଆପଣ ପାଇଛନ୍ତି ନା ପାଇନାହାନ୍ତି?
ଆଜ୍ଞା, ବସୁଧା ଯୋଜନାରେ ସରକାର ଯେଉଁ ସୁବିଧା କରିଛନ୍ତି ବସୁଧା ଯୋଜନାରେ ଯେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ଆମେ ବହୁତ ଦୁଃଖିତ ଯେ କି କେନ୍ଦୁପାଟଣା ପଞ୍ଚାୟତରେ ଅନେକ ଜାଗାରେ ଆଜ୍ଞା ସପ୍ଲାଏ ପାଣି ଲୋକ ବସୁଧା ଯୋଜନାରେ ପାଇଛନ୍ତି, କିନ୍ତୁ ଆମର 17 ନମ୍ବର ଏବଂ 18 ନମ୍ବର ୱାର୍ଡ଼କୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପାଣିର ସୁବିଧା କରାଯାଇ ନାହିଁ। ଯେଉଁ ସପ୍ଲାଏ ପାଣି ଆସୁଛି, ଶୁଦ୍ଧ ପାନୀୟ ଜଳ ସରକାର କହୁଛନ୍ତି ଆମେ ଦେଉଛୁ, ସିଏ ଆମେ ଆମର 17 ନମ୍ବର 18 ନମ୍ବର ୱାର୍ଡ଼କୁ ଏପର୍ଯ୍ୟନ୍ତ ବି ଆମେ କନେକ୍ସନ୍ ପାଇନାହୁଁ। ଆଉ ତେଣୁକରି ଆମର ଏଇ ଯେଉଁ ଟ୍ୟୁବୱେଲ୍ ଆମେ ଖୋଳିଛୁ, ସେଥିରୁ ଯେଉଁ ଆଇରନ୍ ପାଣି ବାହାରୁଛି, ଆମେ ସେଇ ପାଣିକି ପିଉଛୁ। ଆଉ ଆଜ୍ଞା କ'ଣ କରିବୁ? ଆଉ ତ କିଛି ସରକାରଙ୍କ ତରଫରୁ ଯୋଜନା ଉପରେ ଯୋଜନା ହେଇ ଚାଲିଛି, କିନ୍ତୁ ଆମ
ଆପଣଙ୍କ ନାଁ?
ମୋ ନାଁ ଅକ୍ଷୟ କୁମାର ପରିଡ଼ା।
ଆପଣ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଅଭିଯୋଗ ଏ ପାଇପ୍ ପାଣି ଖାଇପାରୁନୁ, ପାଣି ହେବ କେମିତି ଆଉ।
ଗ୍ରାଉଣ୍ଡ ରିପୋର୍ଟର କ୍ଷୀରୋଦ ଲେଙ୍କାଙ୍କ ସହ କ୍ୟାମେରା ପର୍ସନ ପୂର୍ଣ୍ଣଚନ୍ଦ୍ର, BTV news, ଭୋକିଲାପେଟ।